ନିକଟରେ ସୋସିଆଲ ମିଡିଆରେ ଅନୁଭବ ଲେଖିଥିଲେ, ବାପା ମା ସବୁବେଳେ ପିଲାଙ୍କର ଭଲ ଚାହାନ୍ତି। ଆମେ ଜାଣୁ କିଏ ଠିକ୍ ଏବଂ କିଏ ଭୁଲ। ମୋ ବାପାଙ୍କ ଦେହ ବହୁତ ଖରାପ ଏବଂ ସେ ଏବେ ଆଇସିୟୁରେ ଅଛନ୍ତି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ତୁମେ ବିଳମ୍ବ ନକରି ସହୃଦୟତା ସହ ଦୂରେଇ ଯାଅ। ମୋ ବାପା ମାଙ୍କୁ ଶେଷ ସମୟରେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଭଗବାନ ତୁମକୁ ଆଶୀର୍ବାଦ କରିବେ। ଏହି ଟ୍ୱିଟ୍ରେ ଅନୁଭବ ହାତ ଯୋଡ଼ିଥିବା ଇମୋଜି ଦେଇ ବର୍ଷାଙ୍କୁ ଟ୍ୟାଗ୍ କରିଥିଲେ। ଅବଶ୍ୟ ବର୍ଷାଙ୍କ ପକ୍ଷରୁ ଏନେଇ କୌଣସି ପ୍ରତ୍ୟୁତ୍ତର ରଖାଯାଇନଥିଲା। ଗୋଟିଏ ସମୟରେ ଅଲିଉଡର ହିଟ୍ ଯୋଡ଼ି ଥିବା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପାରସ୍ପରିକ ତିକ୍ତତା ଏବେ ବଢ଼ିବାରେ ଲାଗିଛି। ଯାହାକୁ ନେଇ ଉଭୟ ବର୍ଷା ଏବଂ ଅନୁଭବଙ୍କ ପ୍ରଶଂସକଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଏବେ ବି ଜାରି ରହିଛି ଆକ୍ଷେପ ଓ ଉଭୟଙ୍କ ପ୍ରତି ସମାଧାନ ସଂକ୍ରାନ୍ତ ଉପଦେଶ।